Reporters Today, Odisha's fastest growing web news channel.
ରାୟଗଡା ବିଧାନସଭା ଆସନ ନିର୍ବାଚନରେ ହୋଇଥିବା ଅନିୟମିତତା ନେଇ ହାଇକୋର୍ଟରେ ଏକ ନିର୍ବାଚନ ମାମଲା ରୁଜୁ ହୋଇଛି। ତା ପୁଣି ଜଣେ ଭୋଟର କରିଛନ୍ତି। ଭୋଟର ଆର୍ ହରିଶ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ରାୟଗଡା ବିଧାନସଭା ମଣ୍ଡଳୀ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ହୋଇଥିବା ବେଳେ ଝୋଟିଆ ସମ୍ପ୍ରଦାୟର ଜଣେ ପ୍ରାର୍ଥୀ କିଭଳି ନିର୍ବାଚନ ଲଢୁଥିଲେ, ଏନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ କିମ୍ବା କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଝୋଟିଆମାନଙ୍କୁ ଆଦିବାସୀ ମାନ୍ୟତା ଦେଇନଥିବା ବେଳେ ନିର୍ବାଚନ ସତ୍ୟପାଠରେ ଝୋଟିଆ ସମ୍ପ୍ରଦାୟରୁ ସ୍ୱାଧୀନ ଭାବେ ଲଢ଼ିଥିବା ମକରନ୍ଦ ମୁଦୁଲି ବ୍ୟାପକ ଅନିୟମିତତା କରିଛନ୍ତି। ତେଣୁ ନିର୍ବାଚନ ଅଧିକାରୀଙ୍କ ସମ୍ମାନରେ ମକରନ୍ଦ ମୁଦୁଲି ଯେଉଁ ସତ୍ୟପାଠ କରିଥିଲେ, ତାହା ଆଇନ ଅନୁସାରେ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ଏହି ତ୍ରୁଟିପୂର୍ଣ୍ଣ ଶପଥ ପାଠକୁ ବିରୋଧ କରି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ଆବେଦନକାରୀ ମକରନ୍ଦ ମୁଦୁଲି, ଆପଲା ସ୍ୱାମୀ କାଡ୍ରାକା, ବସନ୍ତ କୁମାର ଉଲ୍କା, ଲାଲବିହାରୀ ହିମିରିକା ଓ ପୂର୍ଣ୍ଣବତୀ ମାଝୀଙ୍କୁ ପକ୍ଷଭୁକ୍ତ କରିଛନ୍ତି।
ମୁଁ ଆକ୍ଚୁଆଲି ରାୟଗଡ଼ା କନଷ୍ଟିଚୁଏନ୍ସି ଯେଉଁ ଗତ ଇଲେକ୍ସନ୍ ସାଧାରଣ ନିର୍ବାଚନ ହେଇଥିଲା, ତାହିଁରେ କୌଣସି ପ୍ରାର୍ଥୀମାନଙ୍କ ପତ୍ର ଯାଞ୍ଚ ଠିକ୍ ଭାବେ ହେଇ ନ ହେଉଣୁ ଇଲେକ୍ସନଟା ହେଇଯାଇଛି। ସେଟାକୁ ଏଗନେଷ୍ଟରେ ମୁଁ ଦେଖିକି ଫାଇଲଟା କରିବାକୁ ପଡ଼ିଲା। ଏଠି ମକରନ୍ଦ ମୁଦୁଲି ସେ ଗୋଟେ ଝଡ଼ିଆ ସମ୍ପ୍ରଦାୟ ଲୋକ। ସେ ଝଡ଼ିଆମାନଙ୍କ ପାଇଁ ଦୀର୍ଘ ଦିନ ଧରିକି ସେ ହାଇକୋର୍ଟ, ସୁପ୍ରିମକୋର୍ଟ ଆଉ ସରକାର ସହିତ ଆଉ କେନ୍ଦ୍ର ସରକାର ସହିତ ବି ସେ ଆବେଦନ କରି ଆସୁଛନ୍ତି ସେମାନଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ। ସେ ଝଡ଼ିଆ ସମ୍ପ୍ରଦାୟ ଲୋକ ହେଇକି ସେ ରାୟଗଡ଼ା କନଷ୍ଟିଚୁଏନ୍ସି ହେଉଛି 140 ଯେଉଁ ST ଆମର, ଏଇଟା ହେଉଛି ଆଦିବାସୀ ସୁରକ୍ଷିତ କନଷ୍ଟିଚୁଏନ୍ସିଟା। ଏଠି ଗୋଟେ ଅଣ ଆଦିବାସୀ ଆସିକି ସେ ନେଇକି ଲଢ଼େଇ କରି ସେମାନଙ୍କର ଯେଉଁ ଏକଜୁଟ ହେଇକି ସେମାନେ ଆଜି ଜିତିଛନ୍ତି, ସେଇଟାକୁ ମୁଁ ବିରୋଧ କରିକି ଇଏ ଇଲେକ୍ସନଟା ରଦ୍ଦ କରିବା ପାଇଁ ବୋଲିକି ମୁଁ ହାଇକୋର୍ଟରେ 1 ତାରିଖ ଦିନ ଫାଇଲ୍ କରିଛି। ସେ ଯେଉଁ ସାର୍ଟିଫିକେଟଟା ଦେଇଛନ୍ତି, 1999 ମସିହାରେ ଯେଉଁ ସାର୍ଟିଫିକେଟଟା ଦେଇଛନ୍ତି, ତାପରେ ସେଇଟା କ'ଣ ସେ ସମୟରେ କୌଣସି ଯାଞ୍ଚ ହେଉନଥିଲା ବୋଧହୁଏ, ଖାଲି ଲେଖାପଢ଼ା ଦିଆଯାଉଥିଲା ସାର୍ଟିଫିକେଟଟା। ଏବେ କ'ଣ ସେ ଏବେ ପ୍ରେଜେଣ୍ଟ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାକୁ ଆମର କାଶୀପୁର ତହସିଲଦାର ରିଜେକ୍ଟ କରିଛନ୍ତି। କାରଣ କାହିଁକି ବୋଲେ ସେ ଗୋଟେ ଝଡ଼ିଆ ସମ୍ପ୍ରଦାୟର ଲୋକ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।